2015 ମସିହାରେ ଭର୍ତ୍ତୃହରି ବାବୁ ଗୋଟିଏ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଚିଠି ବି ଲେଖିଲେ, ଭେଟିକି ବି କହିଲେ ଯେ 26 ନଭେମ୍ବର 1949ରେ ଭାରତର ସମ୍ବିଧାନକୁ ଉପସ୍ଥାପିତ କରାଯାଇଥିଲା ତତ୍କାଳୀନ ନେତୃତ୍ୱ ପାଖରେ। ସମ୍ବିଧାନର ଔପଚାରିକ ରୂପ 26 ନଭେମ୍ବର 1949 ମସିହାରେ ହେଇଥିଲା। ସେଇ ଦିନକୁ ସମ୍ବିଧାନ ଦିବସ ଭାବେ ଆମେ ପାଳନ କଲେ ଭଲ ହୁଅନ୍ତା, ଏ କଥାକୁ ଭର୍ତ୍ତୃହରି ବାବୁ ପ୍ରସ୍ତାବ ଦେଇଥିଲେ। ତାଙ୍କର ପାର୍ଲାମେଣ୍ଟର ଲମ୍ବା ସମୟର ଅନୁଭବ, ଆଉ ପ୍ରଧାନମନ୍ତ୍ରୀ ସହର୍ଷେ ତାକୁ ସ୍ୱୀକାର କରିଥିଲେ, ସଠିକ କଥାକୁ ସ୍ୱୀକୃତି ଦେଇଥିଲେ। ଆଜି ସେଇଠି ଗୋଟେ ଶୁଭ ଦିନ, ଆଜି ସମ୍ବିଧାନ ଦିବସ ଆମ ଓଡ଼ିଶା ପାଇଁ ନିଶ୍ଚିତ ଗୌରବ, କାରଣ ଓଡ଼ିଶା ବିଚାର ପ୍ରବାହ ତା ଭିତରେ ପ୍ରତିଫଳିତ ହେଇଛି।